ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ନୂଆ ଭାରତରେ ନୂଆ ସଂସଦ। ଏବଂ ଯଦି ନୂଆ ଭାରତର ସ୍ୱପ୍ନ କଥା କହୁଛେ, ନୂଆ ସଂସଦ ଭବନରେ ପ୍ରତିଟି ପ୍ରାଚୀନ ଐତିହାସିକ ପୁରାତନ ଯଦି କହିବା ସେ ସମ୍ପର୍କର ସେ ସମୟର ପ୍ରତିଟି ସମୟକୁ ସ୍ଥାପିତ କରାଯାଇଛି ଏଠି ଏବଂ ପ୍ରତିଟି ସ୍ଥାନକୁ ଗୁରୁତ୍ୱ ବି ଦିଆଯାଇଛି। ଏବଂ ସେ କ୍ଷେତ୍ରରେ ଆମେ ଯଦି ଦ୍ୱାର କଥା କହିଲେ, ପ୍ରତିଟି ଯେଉଁ ଶକ୍ତି ଦ୍ୱାର, କର୍ମ ଦ୍ୱାର, ଜ୍ଞାନ ଦ୍ୱାର, ସେ ଦ୍ୱାର ଗୁଡ଼ିକରେ ଯେଉଁ ବ୍ୟକ୍ତିମାନଙ୍କୁ ଅର୍ଥାତ୍ ଯେଉଁ ସ୍ତମ୍ଭ ଗୁଡ଼ିକୁ ସ୍ଥାପନ କରାଯାଇଛି ତାହା ମଧ୍ୟ ଭାରତର ଇତିହାସକୁ ପ୍ରତିପାଦିତ କରିଥାଏ ଏବଂ ତାହା ଗୋଟେ ଗର୍ବ ଗୌରବ ଆଣିଥାଏ। ଏବଂ ସେ ଦୃଷ୍ଟିରୁ ସେ ଦ୍ୱାର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସେଙ୍ଗୋଲ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ସେଙ୍ଗୋଲ ଯେଉଁ ରାଜଦଣ୍ଡ କଥା କହୁଛେ, ସେ ରାଜଦଣ୍ଡକୁ ଯେତେବେଳେ ଆଜି ସ୍ଥାପିତ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ନେଇକି ବାଚସ୍ପତିଙ୍କ ଯେଉଁ କଡ଼ରେ ଯେଉଁ ରହିଛି ସେଠି ସ୍ୱତନ୍ତ୍ର ଭାବେ ତାକୁ ସ୍ଥାନିତ ଦିଆଯାଇଛି।
ସ୍ୱାତି, ଆମ ସହିତ ରବି ଦାସ ସାର୍ ଅଛନ୍ତି, ମୁଁ ତାଙ୍କଠୁ କେବଳ ଜାଣିବା ପାଇଁ ଚାହିଁବି ସାର୍, ସେଙ୍ଗୋଲ ବା ରାଜଦଣ୍ଡ କଥା ଯଦି ଆମେ କହିବା, ତା ଉପରେ ଧର୍ମର ପ୍ରତୀକ ଭାବରେ ନନ୍ଦୀଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଯେଉଁ ଦ୍ୱାର ଗୁଡ଼ିକ କଥା ଯଦି ଆମେ କହିବା, ସେଇ ଦ୍ୱାର ଗୁଡ଼ିକରେ ଯେଉଁ ବ୍ୟକ୍ତିମାନେ ସ୍ଥାପନ ହୋଇଛନ୍ତି, ଚାଣକ୍ୟଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ, ଆମ୍ବେଦକରଙ୍କର କଥା କୁହନ୍ତୁ ବା ସର୍ଦ୍ଦାର ପଟେଲଙ୍କ କଥା କୁହନ୍ତୁ, ଅର୍ଥାତ୍ ଭାରତ ଯେଉଁ ଆଗାମୀ ଭାରତ ଅଛି, ନୂଆ ଭାରତ ଅଛି, କୋଉ ଫିଲୋସଫିରେ କାହା ଦର୍ଶନରେ କାମ କରିବ, ଏକଥା ପୁରା ଗୋଟେ ସ୍ପଷ୍ଟ ସଂକେତ ଦେଉଛି କି? ଏଇ ଯେଉଁ ସିମ୍ବଲାଇଜେସନ ଅଫ୍ ଡେମୋକ୍ରାସି, ଏଥିରୁ କ'ଣ ସଂକେତ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟପନ୍ଥା ସହିତ ଯଦି ଆମେ ଆକୁ ଯୋଡ଼ିକି ଦେଖିବା, ତାହେଲେ କିଭଳି ଭାବରେ ଆମେ ଆକୁ ରିଲେଟ୍ କରିବା? ରବି ଦାସ ସାର୍।
ନାଇଁ, ଦେଖନ୍ତୁ, ବହୁତ ଆ ଦେହରେ ମୁଁ ଏତିକି କହିବି, ମୁଁ ତ ଆର ସଂସଦ ଭବନ ସେତେବେଳେ ଏତେ ରେଷ୍ଟ୍ରିକ୍ସନ ନଥିଲା, ଆମେ ଦେଖିଛୁ, ଯାଇଛୁ, ସେଣ୍ଟ୍ରାଲ ହଲ୍ରେ ମଧ୍ୟ ଯାଇଛୁ, ବସିଛୁ। ୟାର ସବୁ ଯାକ ଆମେ ଦେଖିନୁ, ଆମେ ବର୍ତ୍ତମାନ ଭିଡ଼ିଓରେ ଯାହା ଦେଖୁଛୁ। କଥା ହେଉଛି, ଆପଣ ଯେତେ ସଂସଦ ଭବନର ଯାହା କଲେ, ଆପଣ ବର୍ତ୍ତମାନ କହିଲେ ସେଙ୍ଗୋଲ ଆଣିକି ଉପସ୍ଥାପିତ କଲେ, ଗୋଟା ଯଦି ସେଇଟା ଟ୍ରାନ୍ସଫର ଅଫ୍ ପାୱାରର ସିମ୍ବଲ ବୋଲି ଆପଣ ଭାବୁଛନ୍ତି ବା କୁହାଯାଉଛି, ତା ନେଇକି ଅବଶ୍ୟ ଐତିହାସିକମାନଙ୍କର ବିଭିନ୍ନ ମତ ଅଛି, ମୁଁ ତା ଭିତରକୁ ଯାଉନି। କିନ୍ତୁ ଆପଣ ନେହେରୁଙ୍କୁ ସେଥିରୁ ବାଦ ଦେଇପାରିବେ କି? ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ। ମୁଁ ନେହେରୁଟାଙ୍କୁ ଆପଣ ଏଣ୍ଟାୟାର ଷ୍ଟ୍ରକ୍ଚର ଭିତରେ ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ରର ଯେମିତି ସମ୍ବିଧାନ ନିର୍ମାତା ବା ଇଏରେ ମେନ୍ରେ ଆମ୍ବେଦକରଙ୍କୁ ଯେମିତି ଆମେ ନେଉଛେ, ଭାରତବର୍ଷରେ ସଂସଦୀୟ ଗଣତନ୍ତ୍ରର ଜନକ ଭାବରେ ଆପଣ ନିଶ୍ଚିତ ଭାବରେ ପଣ୍ଡିତ ନେହେରୁଙ୍କୁ ନେବେ। ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ସମ୍ପର୍କରେ ମୁଁ ଭାବୁଛି ସେଇଟାକୁ ତ ଆପଣ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଆପଣ ଇତିହାସଟାକୁ ଆଉ ତ ସେ ବାଦରେ ବଦଳି ପାରିବେନି ନା। ମୁଁ ଭାବୁଛି ସେଇଟା ଗୋଟେ ଭୁଲ ସଂକେତ ଦେଉଛି, ଦେଶ ବିଷୟରେ ଗୋଟେ କମ୍ପ୍ଲିଟ୍ ନଲେଜ ଆସିବନି ଲୋକଙ୍କର ପାର୍ଲାମେଣ୍ଟ ଭବନର ଏଇ ସବୁଟାକୁ ବାଦ। ଦ୍ୱିତୀୟ କଥା ମୁଁ କାହିଁକି କହିଲି, ସେଣ୍ଟ୍ରାଲ ହଲ୍ର ଯେଉଁ ବ୍ୟବସ୍ଥା ଥିଲା, ସେଣ୍ଟ୍ରାଲ ହଲ୍ରେ ଗୋଟେ ଜାଗା ଥିଲା ଯେଉଁଠିକି ଏତେ ଜଏଣ୍ଟ ସେସନ୍ ହୁଏ, ସେ ଦୋସରା କଥା, କିନ୍ତୁ ଅନେକ ସମୟରେ ଭାରତବର୍ଷରେ ଯେତେ ଖବର ପ୍ରକାଶିତ ହୁଏ, ରାଜନୈତିକ ଖବର, ତାର 50% ସେଣ୍ଟ୍ରାଲ ହଲ୍ରୁ ଆସେ। କାହିଁକିନା ସେଠି ସାମ୍ବାଦିକମାନେ, ଯେଉଁ ପୁରୁଣା କାର୍ଡ଼ଧାରୀ ସାମ୍ବାଦିକ, ସେମାନେ ଯାଆନ୍ତି, ରାଜନୈତିକ ଆଲୋଚନା କରନ୍ତି। ସେଭଳିଆ ଗୋଟେ ପରିବେଶ ଏଇ ପାର୍ଲାମେଣ୍ଟ, ଏଇ ନୂଆ ସଂସଦ ଭବନରେ ଅଛି କି? ନୂଆ ସଂସଦ ଭବନରେ ସେଭଳି କିଛି ପରିବେଶ ଅଛି ନା ନାହିଁ? କାରଣ ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଲି ଲୋକଙ୍କ ସହିତ ଯୋଡ଼ିବା। ସଂସଦ ଭବନ ଯଦି ଲୋକଙ୍କ ସହିତ ଯୋଡ଼ା ନହେଲା, ସଂସଦ ଭବନ ଯଦି ଆଲୋଚନା ନହେଲା, ବିତର୍କ ନହେଲା, ତାହେଲେ ସଂସଦ ନୁହେଁ। ସେମିତି ସଂସଦ ଭବନ ଯଦି ଲୋକଙ୍କ ସହିତ ଯୋଡ଼ି ନହେଲା, ଯେଉଁଠି ଗଣମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତା ପାଇଁ ଯଦି ପରିବେଶ ନ ରହିଲା, ମୁଁ ସେଇଟା ବରାବର କହୁଛି। ମୁଁ ଦେଖିଛି ସେଣ୍ଟ୍ରାଲ ହଲ୍ରେ କିପରି ଭାବରେ ଆମର ନିଜେ ମଧ୍ୟ ମୁଁ ଦେଖିଛି। ମୁଁ ସେତେବେଳେ ଅବଶ୍ୟ ଗୋଟେ ପିରିୟଡ଼ ଥିଲି ଯେତେବେଳେ ରେଷ୍ଟ୍ରିକ୍ସନ୍ ସବୁ ନଥିଲା। ଗୋଟେ ଛୋଟିଆ କଥାରେ କଂଗ୍ରେସ ପାର୍ଟିରେ ମୁଁ ଦେଖିଛି ଗୋଟେ କଥା ଖାଲି ସେଇଠି ଆଲୋଚନା, ତାର ଦିନ ଦେଖିଲା ବେଳକୁ ସେଇଟା ସବୁ କାଗଜରେ ଫ୍ରଣ୍ଟ ପେଜରେ ଆସିଯାଇଛି। କାହିଁକିନା ସେଣ୍ଟ୍ରାଲ ହଲ୍ରେ କିଛି ଲୋକଙ୍କ ସାଙ୍ଗରେ ବା କିଛି ଲୋକ ସାଥେ ଏ ବିଷୟ ଆଲୋଚନା ହେଇଥିଲା, କୋଉଠି ନା କୋଉଠି ଖବରକାଗଜ ବାଲା ତାକୁ ଜାଣିଲେ ଏବଂ ତା ଦିନ ବାହାରିଲା, which is truth, ସତ। କିନ୍ତୁ ଏଇ ଯେଉଁ ସୁଯୋଗଟା ଏଇ ସଂସଦ ଭବନରେ ଅଛି ନା ନାହିଁ, ସେଇଟା ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବୁଛି। କାହିଁକିନା ଏଠି ଭାରତବର୍ଷ ସବୁ ଅଞ୍ଚଳର ପ୍ରତିନିଧିମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ସବୁ ଦଳ ଲୋକମାନେ ଆସୁଛନ୍ତି।
ଆଜ୍ଞା, ସେ ଦିଗରେ ମଧ୍ୟ ଆମେ ଶ୍ରୀଯୁକ୍ତ ଦାସ ଆମେ ଆଲୋଚନା ଆଗକୁ କରିବା, ଯେତେବେଳେ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଶ୍ରୀଯୁକ୍ତ ଦାସ ଦଉଛେ। ସଂସଦ ଭବନର ପ୍ରତିଟି ଯୋଉ ବିଶେଷତ୍ୱ ରହୁଛି ଅବା କଣ କଣ ସବୁ ସୁବିଧା ରଖାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଅପଡେଟ୍ କରିବୁ। ବର୍ତ୍ତମାନ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ବେଉରିଆ ସାର୍ଙ୍କ ଠାରୁ ପ୍ରତିକ୍ରିୟା ନେଇସାରିଛୁ। ସେଙ୍ଗୋଲ କଥା କହିବା, ଯୋଉ ରାଜଦଣ୍ଡ କଥା କହିବା, ଯାହାକୁ ହୁଏତ ଲୋକଲୋଚନକୁ ଆସିବାର ଥିଲା, କାରଣ କ୍ଷମତା ହସ୍ତାନ୍ତର ବ୍ରିଟିଶ।
ମାନଙ୍କ ଠାରୁ ଯେତେବେଳେ ଭାରତୀୟଙ୍କ ପାଖକୁ ଆସିଲା ସ୍ୱାଧୀନତା ସଂଗ୍ରାମ ପରେ, ନିଶ୍ଚିତ ଭାବରେ ସେଟା ସମସ୍ତ ସର୍ବସାଧାରଣରେ ଜାଣିବାର ଥିଲା ତାର ଗୁରୁତ୍ୱ କେତେ ରହୁଛି। ରାଜଦଣ୍ଡ ଯେତେବେଳେ ସ୍ଥାପନ କରାଯାଇଛି, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସଂସଦରେ ନେଇ ରଖିଲେ ଏବଂ ବାଚସ୍ପତିଙ୍କ ପାର୍ଶ୍ୱରେ ତାକୁ ରଖାଯିବ, ତାର ଗୁରୁତ୍ୱ କେତେ ରହୁଛି ଏବଂ ତାକୁ ଯେତେବେଳେ ଆଜି ସ୍ଥାପିତ କରାଯାଉଛି ସଂସଦରେ, ତାର ଗୋଟେ ଇମ୍ପୋର୍ଟାନ୍ସ ମଧ୍ୟ ରହୁଛି। ଅର୍ଥାତ୍ ଆମେ କହିବା ପ୍ରତିଟି କ୍ଷେତ୍ରରେ ଏହି ସଂସଦ ଭବନରେ ଗୁରୁତ୍ୱ ଦିଆଯାଇଛି। ଇତିହାସ କଥା କୁହନ୍ତୁ, ବର୍ତ୍ତମାନ ସମୟ କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରକୁ ଯୋଡ଼ା ଯାଉଛି ଏବଂ ରାଜଦଣ୍ଡର କେତେ ଗୁରୁତ୍ୱ ରହୁଛି ଏଠି?
ଗୋଟେ ପ୍ରତୀକର କଥା, କାରଣ ଆପଣଙ୍କର ଯେଉଁ ସଂସଦଟି ରହିଲା ସେ ହେଉଛି ତ ତାର ମୁଖ୍ୟ କାମ ହେଉଛି ଭାରତକୁ ଶାସନ କରିବା, ସେଥିପାଇଁ ଆଇନ ପ୍ରଣୟନ କରିବା। ଆଇନ ପ୍ରଣୟନର ଅର୍ଥ ହେଉଛି ଏ ଦେଶ କେମିତି ଠିକ୍ ଭାବରେ ଚାଲିବ। ତେଣୁ ସେଇଠି ଯେଉଁ ଚୋଳ ରାଜବଂଶ ତାମିଲନାଡ଼ୁର ସେ ବିଖ୍ୟାତ ରାଜବଂଶ ଥିଲା, ତାଙ୍କର ସେଇ ଯେଉଁ ରାଜଦଣ୍ଡ ଯେଉଁ ପ୍ରତୀକଟି ଥିଲା ସେଇଟାକୁ ଆଣିକି ବାଚସ୍ପତିଙ୍କ ଆସନ ପାଖରେ ସେଟାକୁ ସ୍ଥାପିତ କରିବା ଏଟା ଉଚିତ କାର୍ଯ୍ୟ ହେଇଛି। କାରଣ ଆପଣ ୟା ପୂର୍ବରୁ ଆପଣ କହିସାରିଲେଣି ସେଠି କୋଣାର୍କ ଚକ୍ର ଅଛି, ଭାରତର ପୂର୍ବାଞ୍ଚଳକୁ କି ନାଳନ୍ଦା ବିଶ୍ୱବିଦ୍ୟାଳୟ ଅଛି, ସେଇଥିପାଇଁ ଦକ୍ଷିଣ ଭାରତକୁ ତାକୁ ମଧ୍ୟ ଉପସ୍ଥାପିତ କରିବା ପାଇଁ ତାର ସେ ହେଉଛି ପ୍ରତୀକ, ତାର ହେଉଛି ସଂକେତ। ସେ ଚୋଳ ରାଜବଂଶର ସେଇ ଯେଉଁ ରାଜଦଣ୍ଡଟି ଆଣିଲେ ସେଇଟା ବହୁତ ଭଲ କରିଛନ୍ତି, ସେଇଟା ବହୁତ ଭଲ ହେଇଛି। କାରଣ ମୁଁ ମୂଳରୁ ସେ କଥା କହୁଥିଲି ଯେ ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳର ଯେଉଁ ସ୍ୱାତନ୍ତ୍ର୍ୟଟି ରହିଛି, ବିଶେଷତ୍ୱ ରହିଛି, ତାକୁ ଆଣିକି ଭାରତବର୍ଷର ସଂସଦ ଭବନରେ ତାର ପ୍ରତୀକକୁ ସବୁ ରଖିବାଟା ଉଚିତ କାର୍ଯ୍ୟ।
ଯାହା ରବିଦାସ ସାର୍ କହିଲେ ଯେ ନେହେରୁଙ୍କୁ କିଭଳି ଭାବରେ ବାଦ ଦିଆଯାଇପାରିବ, ସେ ନେଇ ଆପଣ କ'ଣ ରଖିବେ? ଆପଣ ତ ବିଜେପିର ବରିଷ୍ଠ ନେତା, ତେଣୁ ନେହେରୁଙ୍କୁ ଯେଉଁ ସ୍ଥାନିତ କରିବାରେ ପଟେଲଙ୍କୁ କରାଗଲା, ଆମ୍ବେଦକରଙ୍କୁ କରାଗଲା, ଗାନ୍ଧିଜୀଙ୍କୁ କରାଗଲା, ତ ନେହେରୁଙ୍କୁ ସ୍ଥାନିତ କରିବା କଥା ନେଇ ଯେଉଁ କଥା ଆସୁଛି।
ନାଇଁ, ସେଇଟା ଭାବିବା ନେହେରୁଙ୍କର ପ୍ରତୀକ କିଛି ନାହିଁ ବୋଲି ଭାବିବାଟା ସ୍ୱାଭାବିକ, କିନ୍ତୁ ତାଙ୍କୁ ମୁଁ ଭାବୁନି ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଜ୍ଞା କରାଯାଇଛି ବୋଲି। ମୁଁ ସଠିକ୍ ଭାବରେ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ନେହେରୁଙ୍କର ବିଭିନ୍ନ କିଛି ନା କିଛି ଗୋଟେ ଥିବ ଯେଉଁଟାକି ମୁଁ ସଠିକ୍ ଭାବରେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ତେଣୁ ନେହେରୁଙ୍କୁ ଅବଜ୍ଞା କରିବାର ପ୍ରଶ୍ନ ଉଠୁନାହିଁ, କାରଣ ସିଏ ବି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମରେ ସେ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରମୁଖ ସହଯୋଗୀ ଥିଲେ। ତେଣୁ ତାଙ୍କୁ ଅବଜ୍ଞା କରିବାର କୌଣସି ପ୍ରଶ୍ନ ଉଠୁନି। କିନ୍ତୁ ଆଜି ସେଇ ବିଷୟରେ ବିଶେଷ କିଛି ସଂକେତ ନାହିଁ ବୋଲି ତାଙ୍କୁ ଅବଜ୍ଞା କରାହେଇଛି ମୁଁ କାହିଁକି ଭାବୁନି। ମୁଁ ଭାବୁଛି ଯେଉଁଟାକି ଆମେ ଜାଣିନୁ, ନିଶ୍ଚୟ କିଛି ନା କିଛି ତା ଭିତରେ ଥିବ। ନେହେରୁଙ୍କୁ ଅବଜ୍ଞା କେମିତି କରାଯାଇପାରିବ?
ଶୀତଳ ତରଙ୍ଗ ସାର୍, ଗୋଟିଏ କଥା, ଏଇ ଯେଉଁ ସେଙ୍ଗୋଲ କଥା କୁହାଯାଉଛି ବା ରାଜଦଣ୍ଡ କଥା କୁହାଯାଉଛି, ଯେତେବେଳେ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ୟାକୁ ଅର୍ପଣ କରାଗଲା ପ୍ରଧାନମନ୍ତ୍ରୀଙ୍କୁ ନେହେରୁଙ୍କୁ, ଏବଂ ୟାକୁ ଗୋଟେ କ୍ଷମତାର ସ୍ୱରୂପ ଭାବରେ, କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବରେ ତାଙ୍କୁ ଏ କଥାଟି ପ୍ରଦାନ କରାଯାଇଥିଲା, ଏ ଯେଉଁ ରାଜଦଣ୍ଡଟି। ତା ପରବର୍ତ୍ତୀ ସମୟରେ ଦୀର୍ଘ 70, 72, 73 ବର୍ଷ ଧରି ଇଏ କେଉଁ ଜନମାନସରୁ ହଜିଗଲା, ଏ ସମ୍ପର୍କରେ ପରବର୍ତ୍ତୀ ପିଢ଼ି ଜାଣିପାରିଲେ ନାହିଁ। ଏବଂ ଯେତେବେଳେ ଏସ୍ ଗୁରୁମୂର୍ତ୍ତି, ଯିଏକି ବିଜେପି ଆପଣଙ୍କର ମନେ ଥିବ, ଯେତେବେଳେ ଇମର୍ଜେନ୍ସି ସମୟରେ ଇଏ ହେଉଛନ୍ତି ସେଇ ଏସ୍ ଗୁରୁମୂର୍ତ୍ତି ଯିଏକି ସେ ସମୟରେ ବହୁତ ଚର୍ଚ୍ଚାରେ ଥିଲେ, ବହୁତ ବିଷୟ ପଦାକୁ ଆଣିଥିଲେ, ପୁଣି ୟା ପଛରେ ବି ସେଇ ଏସ୍ ଗୁରୁମୂର୍ତ୍ତିଙ୍କର ଲେଖା ଥିଲା ଏବଂ ସେ ଏସ୍ ଗୁରୁମୂର୍ତ୍ତି ହିଁ ତୁଗଲକ ପତ୍ରିକାରେ ଗୋଟେ ବିଷୟ, ଗୋଟେ ଆଲେଖ୍ୟ ଲେଖିଥିଲେ, ଯେଉଁଥିରେ ଏ ଘଟଣା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏବଂ ତାପରେ ଡକ୍ଟର ପଦ୍ମା ସୁବ୍ରମଣ୍ୟମ, ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ, ସେଇ ଯେଉଁ ଏସ୍ ଗୁରୁମୂର୍ତ୍ତିଙ୍କର ଲେଖାକୁ ଟ୍ରାନ୍ସଲେଟ୍ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ 2021 ସ୍ୱାଧୀନତା ଦିବସରେ ଏଇ ଯେଉଁ ରାଜଦଣ୍ଡକୁ ସାର୍ବଜନୀନ କରାଯାଉ, ଏ ସମ୍ପର୍କରେ ଲୋକମାନେ ଜାଣନ୍ତୁ। ୟା ପରେ 21 ମସିହାରୁ ବର୍ତ୍ତମାନ 23 ମସିହା, 2 ବର୍ଷ ବିତିଗଲା ଏବଂ ସରକାର ଏ ସମ୍ପର୍କରେ ଖୋଳତାଡ଼ କଲେ, ଯାହା ବର୍ତ୍ତମାନ ରେଜଲ୍ଟ ଆମେ ଦେଖୁଛେ ସାମ୍ନାରେ ଏବଂ ତାର ଉପଯୁକ୍ତ ସ୍ଥାନରେ ସେ ଆସି ପହଞ୍ଚିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ପୁରା ରହିଛି, ରାଜଦଣ୍ଡ ଧାରଣର ପ୍ରକ୍ରିୟା, ରାଜଦଣ୍ଡ ହସ୍ତାନ୍ତରର ପ୍ରକ୍ରିୟା, ଖାସ କରି ସ୍ୱାଧୀନ ଭାରତରେ ରାଜଦଣ୍ଡର ଯେଉଁ ଉପସ୍ଥିତି, ତାର ଯେଉଁ ସ୍ଥାନ ଥିଲା, ତାକୁ ଯେଉଁ ପୁନଃସ୍ଥାପିତ କରିବାର ପ୍ରକ୍ରିୟା, ଇଏ କୋଉଠି ନା କୋଉଠି ଗୋଟେ ମଝିରେ ଲିଙ୍କ ଫେଲୁଅର ହେଲା। ତ କାହିଁକି ଏପରି ଘଟିଲା ଏବଂ ଆଗାମୀ ଦିନରେ ଏହାର ଇମ୍ପାକ୍ଟ ସଂସଦୀୟ ଗଣତନ୍ତ୍ର ଉପରେ କ'ଣ ପଡ଼ିବ?
ନାଇଁ, ଦେଖନ୍ତୁ, ଆଗାମୀ ଦିନରେ ୟାର ଇମ୍ପାକ୍ଟ ପଡ଼ିବ କି ନ ପଡ଼ିବ ଏଇଟା କହିବା ମୁସ୍କିଲ। କିନ୍ତୁ ଏଟାକୁ ଯାହା ଆପଣ କହୁଛନ୍ତି, ଏଟା ଏ ବିଷୟରେ ଯେଉଁ ନେକ୍ସଟ ଜେନେରେସନକୁ ଜଣେଇବାର ଥିଲା। ଆପଣ ଦେଖିବେ ସ୍ୱାଧୀନତା ପରେ ସ୍ୱାଧୀନତା ସମୟର ବହୁତ ଜିନିଷ ଗୁଡ଼ିକୁ ଜାଣିଶୁଣି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସବୁ ପଛକୁ ନେଇଯାଇଛନ୍ତି ଆଉ ଲୁଚେଇକି ରଖିଛନ୍ତି। ଇତିହାସକୁ ତରୋଡ଼ ମରୋଡ଼ କରାଯାଇଛି। ଏଗୁଡ଼ାକୁ ସବୁ ହେବା ଉଚିତ ନଥିଲା ଆଉ ଏଗୁଡ଼ାକୁ ସବୁ ରେକ୍ଟିଫିକେସନର ଆବଶ୍ୟକତା ଥିଲା ଆଉ ଏବେ ବି ରହିଛି। ଆପଣ କମ୍ପେୟାର କରାଯାଉଛି କ'ଣ ନେହେରୁଙ୍କ ସାଙ୍ଗରେ। ନେହେରୁଙ୍କୁ ଆପଣ ମହାତ୍ମା ଗାନ୍ଧୀ ଆଉ ପଟେଲଙ୍କ ସାଙ୍ଗରେ କମ୍ପେୟାର କରିପାରିବେନି। ନେହେରୁଙ୍କ ପାଇଁ ଆପଣ ଯଦି ଇତିହାସକୁ ଯିବେ, ମୁଁ ସେଇଥିପାଇଁ କୁହେ ଯେ ଯେଉଁ ଜେନେରେସନ୍ ଅଛନ୍ତି, ନେକ୍ସଟ ଜେନ୍, ସେମାନେ ସବୁ ଇତିହାସକୁ, ଭାରତ ଇତିହାସକୁ ଭଲ ଭାବରେ ପଢ଼ିବା କଥା। ନେହେରୁଙ୍କର ଯେଉଁ ଭାରତ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ତାଠୁ ବେଶୀ ସିଏ ହାର୍ମ କରିଛନ୍ତି ତାର right from the word go। ଆପଣଙ୍କର ଯେଉଁ ଡିଭିଜନ ହେଲା ଭାରତବର୍ଷର, ସ୍ୱାଧୀନ ଯେଉଁ ଡିଭାଇଡ ହେଲା ଭାରତ, ପାକିସ୍ତାନ ଆଉ ଭାରତ ହେଲା, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଆମେ ସଫର କରିକି ଆସୁଛୁ, ତାର ମୂଳ କାରଣ ହେଉଛନ୍ତି ଦୁଇ ଜଣ ବ୍ୟକ୍ତି। ଗୋଟେ ହେଉଛନ୍ତି ଜିନା ଆଉ ଜଣେ ହେଉଛନ୍ତି ନେହେରୁ। ସେମାନେ ଏତେ ଇଣ୍ଟରେଷ୍ଟେଡ ଥିଲେ ପ୍ରାଇମ ମିନିଷ୍ଟର ହେବା ପାଇଁ, ପ୍ରାଇମ ମିନିଷ୍ଟର ପୋଷ୍ଟ ପାଇଁ ସେମାନେ ଏତେ ବ୍ୟାକୁଳ ଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ଆଡଭାଇସ୍, ଯେଉଁମାନେ ଯିଏକି ଏ ଦେଶକୁ ସ୍ୱାଧୀନ କଲେ, ତାଙ୍କର ଆଡଭାଇସକୁ ନ ମାନିକି ଡିଭାଇଡ କରିଦେଲେ। ପୁଣି କୋଉ ଲାଇନରେ ଡିଭାଇଡ ହେଲା ନା ରିଲିଜିୟସ୍ ଲାଇନରେ। ରିଲିଜିୟସ୍ ଲାଇନରେ ଏ ଦେଶକୁ ଡିଭାଇଡ କରାଗଲା। ପୁଣି ସବୁଠୁ ବିକ୍ରମ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯୋଉ ମୁହୂର୍ତ୍ତରେ କଣ୍ଟ୍ରି ଡିଭିଜନ ହେଇଗଲା, ଜିନା ଆଉ ନେହେରୁ ଦି ଜଣ ଯାକ ହେଇଗଲେ ସେକୁଲାର। ନାଇଁ ନାଇଁ, ଯିଏ ଯୋଉଠି ଅଛନ୍ତି ସେଠି ରହିବେ। ଆରେ ବାବୁ, କାହିଁକି? ଯଦି ରିଲିଜିୟସ୍ ଲାଇନରେ ଡିଭାଇଡ ହେଲା, ତାହେଲେ ଗୋଟେ ରିଲିଜିୟନ ପାଇଁ ଗୋଟେ ଦେଶ, ଆଉ ଗୋଟେ ରିଲିଜିୟନ ପାଇଁ ଆଉ ଗୋଟେ ଦେଶ। ଠିକ ସ୍ୱାଧୀନତା ତାଙ୍କର ଯେତେବେଳେ ଇଣ୍ଟରେଷ୍ଟ ଆଚିଭ ହେଇଗଲା, ସେ ସେକୁଲାର ହେଇଗଲେ।
ଆଜ୍ଞା, ଆମେ ଯେତେବେଳେ ବିଶେଷତ୍ୱ କଥା କହୁଛେ ଏଇ ନୂଆ ସଂସଦ ଭବନର, ଶ୍ରୀଯୁକ୍ତ ରବି ଦାସ ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ପ୍ରତିଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଆମେ ସେଙ୍ଗୋଲ କଥା କହିଲେ, ଆମେ ତାର ଦ୍ୱାରା କଥା କହିଲେ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଲୋକସଭା ଭବନକୁ ଯଦି ଦେଖିବା, ଯେଉଁଭଳି ଭାବରେ ଯଦି କହିବା ନୂଆ ସଂସଦର ଯୋଉ କ୍ଷେତ୍ର କଥା କହିବା ଅବା ଯୋଉ ଜାତୀୟ ପକ୍ଷୀ ମୟୂରକୁ ଏଠି ଗୁରୁତ୍ୱ ଦିଆଯାଇଛି, ତା ସହିତ ଆମେ ଦେଖୁଛେ ରାଜ୍ୟସଭାକୁ ମଧ୍ୟ ଜାତୀୟ ଫୁଲ ପଦ୍ମ ଆକାରରେ କରାଯାଇଛି। ଅର୍ଥାତ୍ ପ୍ରତିଟି ଆମେ କହିବା ଭାରତର ପ୍ରତିଟି ଯୋଉ ରହିଛି ଚିତ୍ର, ଯାହାକୁ ନେଇକି ଭାରତ ଗର୍ବ କରେ ଏବଂ ପ୍ରତିଟି ବିଶେଷତ୍ୱ ତାକୁ ମଧ୍ୟ ସ୍ଥାନିତ କରାଯାଇଛି ଏଇ ସଂସଦ ଭବନରେ।
ନାଇଁ, ଠିକ୍ କରାହେଇଛି। ସେଥିରେ ମୁଁ ଭାରତବର୍ଷକୁ ଗୋଟେ ଚିତ୍ର ଦେବା ପାଇଁ କରାହେଇଛି। କିନ୍ତୁ ମୁଁ କାଲି ସେନେଗଲ କଥା କହୁଛି, ଯୋଉଟା ଟ୍ରାନ୍ସଫର ଅଫ୍ ପାୱାର ଯୋଉଟା ଚୋଳ ଡାଇନାଷ୍ଟିରେ ଚାଲିଥିଲା। ମୁଁ ଭାବୁଛି ଏ ସଂକ୍ରାନ୍ତରେ ବହୁତ ଗୁଡ଼ିଏ ରିପୋର୍ଟ ହିନ୍ଦୁରେ ପ୍ରକାଶିତ ହେଇଛି 4-5 ଦିନ ଭିତରେ, ତା ପୁରୁଣା ରେକର୍ଡ ନେଇକି। ହିନ୍ଦୁ କହୁଛି ଯେ ଏଇ ଯୋଉ କଥା କୁହାଯାଉଛି, ଆର କମ୍ପ୍ଲିଟ୍ ଏଭିଡେନ୍ସ ନାହିଁ। ଦେଖନ୍ତୁ, ମୁଁ ଭାରି ସେଥିରେ କିନ୍ତୁ କଥା ଆମେ କରୁଛେ, କିନ୍ତୁ କାରଣ ଚୋଳ ଡାଇନାଷ୍ଟିରେ ଏଇ ପ୍ରଥାଟା ଥିଲା। କିନ୍ତୁ ଯୋଉଟା ନେହେରୁଙ୍କୁ ନେଇକି ଯୋଉ କଥା କୁହାଯାଉଛି ବା ମାଉଣ୍ଟ ବାଟେନକୁ ନେଇକି ଯୋଉ କଥା କୁହାଯାଉଛି, ସେ ବିଷୟରେ ଗୋଟେ ଦ୍ୱିମତ ରହିଛି, କାରଣ କମ୍ପ୍ଲିଟ୍ ଏଭିଡେନ୍ସ ନାହିଁ, କାରଣ ରାଜାଜୀଙ୍କ ବାୟୋଗ୍ରାଫିରେ କଥା ନାହିଁ ବା ନେହେରୁଙ୍କ ବାୟୋଗ୍ରାଫିରେ କଥା ନାହିଁ। ତ ମୁଁ ଭାବୁଛି ଯେ କରିଦିଆଗଲା, କିନ୍ତୁ ଗୋଟେ ସିମ୍ବଲିକ ଭାବରେ କରାଗଲା ବୋଲି ତାକୁ ଆମେ ନେଉଛୁ। Let us do it as a symbolic ଇଏ, ଏବଂ ଦକ୍ଷିଣ ସହିତ ଉତ୍ତର ଭାରତର ଯୋଡ଼ି ହେବାର ଇଏ ଗୋଟେ ପ୍ରକ୍ରିୟା ଭାବରେ ଯିବ ନିଶ୍ଚିତ ଭାବରେ, କିନ୍ତୁ।